ଗୁରୁ ଦିବସ ଓଡ଼ିଆ ରଚନା। ଗୁରୁ ଦିବସ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନ ପାଳନ କରାଯାଏ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ସେ ଜଣେ ବିଦ୍ୱାନ ଓ ଆଦର୍ଶ ଶିକ୍ଷକ ଥିଲେ। ସେ ଶିକ୍ଷା ଓ ଶିକ୍ଷକମାନଙ୍କର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରୁଥିଲେ। ସେ ଶିକ୍ଷକ ସମାଜର ସମ୍ମାନ ପାଇଁ ନିଜ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ଗୁରୁ ଦିବସ ସମସ୍ତ ବିଦ୍ୟାଳୟ, କଲେଜ ଏବଂ ଶିକ୍ଷାନୁଷ୍ଠାନରେ ପାଳନ କରାଯାଏ। ଛାତ୍ରଛାତ୍ରୀମାନେ ସେମାନଙ୍କ ଗୁରୁଙ୍କୁ ସମ୍ମାନ ଜଣାଇ ଭକ୍ତିର ସହ ପୂଜା କରନ୍ତି। ଛାତ୍ରଛାତ୍ରୀମାନେ ସେମାନଙ୍କ ଗୁରୁଙ୍କୁ ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରି ସମ୍ମାନିତ କରନ୍ତି। ଗୁରୁ ଦିବସର ମହତ୍ତ୍ୱ ସମ୍ପର୍କରେ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଷଣ ଦିଅନ୍ତି। ଗୁରୁ ଦିବସ ଏକ ପବିତ୍ର ଦିବସ। ଏହି ଦିବସ ପାଳନ କରିବା ଦ୍ୱାରା ଗୁରୁ ଓ ଶିଷ୍ୟର ସମ୍ପର୍କ ବଢ଼ିଥାଏ। ପ୍ରତ୍ୟେକ ଶିଷ୍ୟ ଗୁରୁଙ୍କଠାରୁ ସଠିକ୍ ରାସ୍ତାରେ ପଦ ଅନୁସରଣ କରିବାକୁ ପ୍ରେରଣା ପାଆନ୍ତି।